ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଦିନର ଯାହାକି ଅପେକ୍ଷା ଥିଲା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧୁବାବୁ ପେନ୍ସନ୍ ଯୋଜନା ବା ଯେଉଁ ଭତ୍ତା ଟଙ୍କା ବୃଦ୍ଧି ନେଇ ଆପଣମାନେ ଗଣମାଧ୍ୟମରେ ବହୁତ ସାରା ଯାହାକି ନ୍ୟୁଜ୍ ଦେଖିଥିଲେ। ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଏ ବିଷୟରେ ଡିଟେଲ୍ସ ବତେଇଥିଲି। ତ ଯାହାକି ଆଜି ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଏକ ବହୁତ ବଡ଼ ଘୋଷଣା କରାଯାଇଛି, ଯାହାକି ଭତ୍ତା ଟଙ୍କା ଆପଣଙ୍କର 500 ଟଙ୍କା ବୃଦ୍ଧି ହୋଇଛି। ଅର୍ଥାତ୍ ଆପଣମାନେ ଏବେ ଏହି ମଧୁବାବୁ ପେନ୍ସନ୍ ଯୋଜନାରେ 1000 ଟଙ୍କାରୁ ଆରମ୍ଭ କରି ଯାହାକି 1400 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତ ଦେଖନ୍ତୁ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଦେଖନ୍ତୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ମାସିକ ପେନ୍ସନ୍ ରାଶିରେ 500 ଟଙ୍କା ବୃଦ୍ଧି କରିଛନ୍ତି। ଏଣିକି ଏହି ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କା ପାଇବେ ଏବଂ ଏହି ବର୍ଦ୍ଧିତ ପେନ୍ସନ୍ ଯାହାକି ହିତାଧିକାରୀମାନଙ୍କୁ ଏହି ମାସଠାରୁ ଲାଗୁ କରାଯିବ। ଅର୍ଥାତ୍ ଫେବୃଆରୀ ମାସରୁ ସମସ୍ତେ ଏହି ଯୋଜନାରେ ଯାହାକି 500 ଟଙ୍କା ଅଧିକ ପାଇବେ। ତ ଦେଖନ୍ତୁ, ଯାହାକି ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500 ଟଙ୍କା, 700 ଟଙ୍କା ଏବଂ 900 ଟଙ୍କା ପାଉଥିଲେ, ତାହା ବର୍ତ୍ତମାନ 500 ଟଙ୍କା ଲେଖା ବର୍ଦ୍ଧିତ ହୋଇ ଯାହାକି 1000, 1200 ଏବଂ 1400 ଟଙ୍କାରେ ପହଞ୍ଚିଛି। ଏବଂ ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଯାହାକି ଖର୍ଚ୍ଚ କରିବେ। ତ ଆପଣମାନଙ୍କୁ ବହୁତ ସାରା ଯାହାକି କମେଣ୍ଟ ମାଧ୍ୟମରେ ଆପଣମାନେ ବତାଉଥିଲେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାରେ ଟଙ୍କା ବୃଦ୍ଧି ହେବ କି ନାହିଁ। ତ ଦେଖନ୍ତୁ, ଯାହାକି ସରକାର ମଧ୍ୟ ଘୋଷଣା କରିଦେଲେ, ତ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ଆପଣମାନଙ୍କୁ ଏହି ଯୋଜନାରେ ଯାହାକି ଟଙ୍କା ପ୍ରଦାନ କରାଯିବ। ତ ଦେଖନ୍ତୁ, ଯାହାକି ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ତ ଏହି ଅପଡ଼େଟ୍କୁ ଯାହାକି ଆପଣମାନଙ୍କର ଭତ୍ତା ଟଙ୍କା 500 ଟଙ୍କା ବୃଦ୍ଧି ହୋଇ ଆପଣମାନେ 1000ରୁ 1400 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଏବେ ଏହି ଯୋଜନାରେ ଟଙ୍କା ପାଇପାରିବେ। ତ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକି ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଏହିପରି ନ୍ୟୁଜ୍ ଆପଣ ପାଇପାରିବେ। ଧନ୍ୟବାଦ।